ସେ ଦିଗରେ ଆଜି ଅନୁରୋଧ କରି କାମ କରିପାରି ମାନ୍ୟବର ମୁଖ୍ୟମନ୍ତ୍ରୀ ପରେ ବନ୍ଧୁଗଣ, ନିଷ୍ପତ୍ତି ପ୍ରତ୍ୟେକ ପରିବାର ଆଜି ଛାତ୍ରୀ ଏଠି ଠିଆ ହେଇଛନ୍ତି। କଲେଜରେ ପାଠ ପଢୁଥିବା ଛାତ୍ର ଟାକୁ ମଜବୁତ କରିବା, ମନ ଲକ୍ଷ୍ୟରେ ପହଞ୍ଚି ପିଲାମାନେ 14,000 ଟଙ୍କା ପାଇବେ, ପୁଅ ପିଲାମାନେ 12,000 ପାଇବେ। ପାଇସାରି ପୁଣି ଆସନ୍ତା ବର୍ଷ ଦେଖିଲେ ଶ୍ରୀ ଭି କେ ପାଣ୍ଡିଆନ ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଟିକେ ବଢେଇ ଦବା ତାଙ୍କୁ, ମାନେ ତାଙ୍କ ଲକ୍ଷ୍ୟରେ ପହଞ୍ଚିବେ, ଏ ମାଟିର ଗର୍ବ ଆଣିବେ, ସେ ଦିଗରେ ଚିନ୍ତା କଲେ। ବନ୍ଧୁଗଣ, ଆଜି ମଧୁବାବୁ ପେନସନ ଆଜି ବଢେଇ ଦେଇଛନ୍ତି। ଆଜି ଶୁଭୁ ନାହିଁ ଯେ ବଢେଇବା ଲୋକ ବସିଛନ୍ତି, ଏକ ସ୍ୱରରେ କହିବା, କେତେ ବଢିଲା? ଟିକେ ସମସ୍ତେ ଟିକେ ହାତ ଉପରକୁ ଉଠେଇ ଟିକେ ଧନ୍ୟବାଦ ଜଣେଇଦବା ନା ନାହିଁ ଏକ ସ୍ୱରରେ? ବନ୍ଧୁଗଣ, ଖାଲି ସେତିକି ନୁହଁ, ଆଜି ମମତା ଯୋଜନା ମାଟି କେମିତି ଶାନ୍ତିରେ ରହିବ। ଆଜି ମମତା ଯୋଜନାକୁ 5,000 ଥିଲା, କେତେ ହେଲା? ତେଣୁକରି ବନ୍ଧୁଗଣ, ଇଏ ବିରୋଧୀ ଦଳ ଯୋଉ ଫାଙ୍କା ଆୱାଜ କରୁଛନ୍ତି, ଇଏ ଆମ ପରିବାର ଯେ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆଜି ଅହରହ ପରିଶ୍ରମ କରୁଛନ୍ତି, ତାଙ୍କ ସାଙ୍ଗରେ ରହି ଏକାକାର ଏକ ହେଇଯାଇ ଜୀବନକୁ ସମର୍ପିତ କରିଦେଇଛନ୍ତି ମାଟିକୁ ଉନ୍ନତି ପାଇଁ, ଏ ମାଟିର ସମ୍ମାନ ପାଇଁ। ଯୋଉ ବ୍ୟକ୍ତି ଆଜି ଶ୍ରୀ ଭି କେ ପାଣ୍ଡିଆନ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ପଡ଼ିଯିବ। ଆଗାମୀ ଦିନର ଓଡ଼ିଶା ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା ଗଠନ ଦିଗରେ ଯୁବକ ସାଥୀ ଥର ପାଇଁ ଯେତେବେଳେ ଇତିହାସ ରଚିବ, ଇଏ ବି ମଧ୍ୟ ସୁକିନ୍ଦା ମଣ୍ଡଳୀ ନବୀନ ବାବୁଙ୍କ ପାଖକୁ ଇତିହାସ ବାର୍ତ୍ତା ନେଇକି ଯିବେ ଭୁବନେଶ୍ୱର। ଏକ ସ୍ୱରରେ ଠିଆ ହେଇ ହାତ ହଲେଇ କହିଦେବା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପଟ୍ଟନାୟକ ଜିନ୍ଦାବାଦ, ଶ୍ରୀ ଭି କେ ପାଣ୍ଡିଆନ ଜିନ୍ଦାବାଦ। ଆଉ ଦି ଥର ରହିଲା, ଯେମିତି ଭୁବନେଶ୍ୱରରେ ନେଇକି ପହଞ୍ଚେଇବେ। ଶ୍ରୀ ଭି କେ ପାଣ୍ଡିଆନ ଜିନ୍ଦାବାଦ, ଶ୍ରୀ ଭି କେ ପାଣ୍ଡିଆନ ଜିନ୍ଦାବାଦ। ବନ୍ଧୁଗଣ, ଇଏ ଐତିହାସିକ ବୈଠକ ଆଜି ମାଟିରେ, ପବିତ୍ର ମାଟିରେ ଆଜି ଆମ ଗହଣରେ ବି ରହିଛନ୍ତି ଶ୍ରୀମତୀ ଶର୍ମିଷ୍ଠା ସେଠୀ। ନିବେଦନ ତ କରିବା ନିଷ୍ପତ୍ତି ନେଇସାରିଛନ୍ତି ନିର୍ବାଚନର। ଆପଣମାନେ ନିର୍ବାଚନର ଦାୟିତ୍ୱ ଆଜି ଛାତ୍ର, ଯୁବକ, ମହିଳା, ମୁରବୀ ଆଜି ନେଇସାରିଛନ୍ତି। ଖାଲି ବାକି ରହିଲା ଜୁନ 1 ତାରିଖ ଦିନ ଶର୍ମିଷ୍ଠା ସେଠୀ ମାନ୍ୟବର ସାଂସଦ ପ୍ରାର୍ଥୀ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି, ଶ୍ରୀ ଭି କେ ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ସହଯୋଗ ରହିଛି। ବନ୍ଧୁଗଣ, ସମ୍ମାନ ସ୍ୱାଭିମାନକୁ ଆହୁରି କିଭଳି ଭାବରେ ଓଡ଼ିଶାର ସୌନ୍ଦର୍ଯ୍ୟ ବଢ଼େଇବା ବନ୍ଧୁଗଣ, ତେଣୁକରି ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଜୁନ 1 ଅନେକ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଆପଣମାନେ, ଶ୍ରୀ ଭି କେ ପାଣ୍ଡିଆନଠୁ ଶୁଣିବେ ତାଙ୍କ ମୁହଁଠୁ। ଦେଖୁଛନ୍ତି ଆଜି ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡିଆ, ସାରା ଭାରତ ନେଇକି ଚର୍ଚ୍ଚା ଚାଲିଛି ଓଡ଼ିଶାର କିଭଳି ଭାବରେ ଆଜି ଏ ଗୋଟେ ପରିବର୍ତ୍ତନ, ଗୋଟେ ଟ୍ରାନ୍ସଫର୍ମେସନ ଆଜି ଆଣିଛନ୍ତି। ଆଜି ସ୍କୁଲ, ଆଜି ଗାଁ ମାନଙ୍କରେ 5 ଶୁଣନ୍ତୁ ଯେ କରିବା ଲୋକ ବସିଛନ୍ତି, ଶୁଭୁ ନାହିଁ, ଇଏ ଶୁଭୁନି ତାଙ୍କୁ କହିଦିଏ। ଆମ ହୁଏ ପ୍ରାଇଭେଟ ସ୍କୁଲରେ 5,000 ଟଙ୍କା ବର୍ଷ ମାସକୁ।
ପାଣ୍ଡିଆନ ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା, ପ୍ରତ୍ୟେକ ମାର ଛୁଆ ଭଲ ସ୍କୁଲରେ, ଯୋଉଠି ସ୍ମାର୍ଟ କ୍ଲାସ, ପ୍ରାଇଭେଟ ସ୍କୁଲ ଉଚ୍ଚ କୋଟିର ସ୍କୁଲ ନିର୍ମାଣ କଲେ। ବନ୍ଧୁଗଣ, ଆଜି ଏଭଳି ବ୍ୟକ୍ତି ବନ୍ଧୁଗଣ, ଯେତେ ଧନ୍ୟବାଦ ଦେଲେ, ଶିକ୍ଷାର ଉନ୍ନତି ଆଜି ଆଣିଛନ୍ତି। ଲକ୍ଷ ଗାଁରେ ବସରେ ଯାଉଛନ୍ତି ମା କରିବେ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏକ ସ୍ୱରରେ କହିବା, ଆମ ଚିହ୍ନ, ଆମ ଚିହ୍ନ ଜଣେଇଦେବା ଟିକେ। ଯେ ପରିଶ୍ରମ, ଯୋଉ ମଣିଷ ନିଜର ଚାକିରିକୁ ଛାଡି ଦେଇଛନ୍ତି, ଯୋଉ ମଣିଷ ନିଜ ଚାକିରିକୁ ଛାଡିକି ଏ ମାଟିର ଉନ୍ନତି ପାଇଁ, ପ୍ରତ୍ୟେକ ମାର ଆଜି ସୁରକ୍ଷା ପାଇଁ, ଯୁବକର ସୁରକ୍ଷା ପାଇଁ, ଛାତ୍ର ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେ ସମର୍ପିତ ଆଜି କରିଛନ୍ତି, ବାର୍ତ୍ତା ଦେଇଦବା, ଆମ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ। ଜୁନ 1 ତାରିଖ ଦିନ ଇତିହାସ ରଚିବ ଏ ମାଟି, ଇତିହାସ ରଚିବ ଏ ରାଜ୍ୟ। ସର୍ବ ଉପରେ ବିଜୁ ଜନତା ଦଳର ମୋର ସମସ୍ତ ଛାତ୍ର, ଯୁବକ, ମହିଳା, ମୁରବୀମାନଙ୍କୁ ଧନ୍ୟବାଦ ଜଣାଉଛି ସାର୍। ତାଙ୍କର ଅହରହ ପରିଶ୍ରମ ଏ ସୁକିନ୍ଦା ମାଟିରେ ସେମାନେ ଆଜି ଏକାକାର କରିଛନ୍ତି, ଏ ଦଳକୁ ଆଜି ସଂଗଠିତ ଦଳର ସମ୍ମାନ ରକ୍ଷା କରିଛନ୍ତି। ଏଥର ସୁକିନ୍ଦା ମାଟି ଏଥର ସର୍ବାଧିକ ଭୋଟ ଆଜି ଶର୍ମିଷ୍ଠା ସେଠୀ ମହୋଦୟଙ୍କୁ ଏବଂ ଶଙ୍ଖ ଚିହ୍ନରେ ଇଏ ଆପଣଙ୍କର ଭାଇଟି ପୁଅଟି ରହିଛି। ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ ଆମେ ଟିମ୍ ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ଇଏ ମୋର ଆପଣମାନେ ବସିଛନ୍ତି, ମୋ ମା ମାନେ, ଭଉଣୀମାନେ, ଯୁବକମାନେ, ମୁରବୀମାନେ, ବାରମ୍ବାର କହିଛି, ମୋ ମାଲିକ ଆପଣମାନେ, ମୋ ଭଗବାନ ଆପଣମାନେ। ନିର୍ଦ୍ଦେଶ ଦିଅନ୍ତି କାମ କରିବା ପାଇଁ, ଇଏ ଆପଣମାନଙ୍କ ଭାଇଟି ପୁଅଟି ରହିଛି ନିର୍ଦ୍ଦେଶକୁ ପାଳନ କରିବା ପାଇଁ। ଯେତେବେଳେ ଯାହା ନିର୍ଦ୍ଦେଶ ଆପଣମାନେ ଦେଇଛନ୍ତି, ସିଧାସଳଖ ଯାଇଛି ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କ ପାଖ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖ। ବନ୍ଧୁଗଣ, କଥା କୁହନ୍ତୁ, ନିବେଶ ଏ ଦିଗରେ ଆଜି କଳିଙ୍ଗନଗର ମାଟିକି ଆଜି ସାରା ବିଶ୍ୱ ଦରବାରରେ ଆଜି ପହଞ୍ଚେଇବାରେ ଆଗାମୀ ଦିନରେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଫୋକସ ରଖିଛନ୍ତି। ବନ୍ଧୁଗଣ, ଆଜି ଶିଳ୍ପ କ୍ଷେତ୍ରରେ ଆହୁରି କିଭଳି ଭାବରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଆଣିଦେବେ, ମେଗା ପ୍ଲାଣ୍ଟ ପାଣ୍ଡିଆନ ମହୋଦୟ, ଯୋଉ ମା ମାନେ କିଭଳି ଭାବରେ ସେ ଜାଗାରେ ନିଜକୁ ଶିଳ୍ପପତି ତିଆରି କରିପାରିବେ, ସେ ଦିଗରେ ଖସଡ଼ା ପ୍ରସ୍ତୁତ କରିଛନ୍ତି ବନ୍ଧୁଗଣ। ତେଣୁକରି ଅନେକ ଯୋଜନା ରଖିଛନ୍ତି ଆଗାମୀ 5 ବର୍ଷରେ। ତେଣୁ ବକ୍ତବ୍ୟ ଶେଷ କରୁଛି।